ମୌସୁମୀ ଅଧିବେଶନର ଆଜି ଅଷ୍ଟମ ଦିନ। ଲଗାତାର 8 ଦିନ ହେଲା ପ୍ରଶ୍ନକାଳ ଚାଲିପାରିନଥିବା ବେଳେ ଆଜି କିଛି ପ୍ରମୁଖ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ପଞ୍ଚାୟତିରାଜ, ପାନୀୟ ଜଳ ଯୋଗାଣ ବିଭାଗ, ଜଳ ସଂପଦ ବିଭାଗ, ଗ୍ରାମ୍ୟ ଉନ୍ନୟନ, କୃଷି ଓ ଗୃହ ନଗର ଉନ୍ନୟନ ବିଭାଗର କାର୍ଯ୍ୟକ୍ରମ ରହିଛି। ତେବେ ଗୃହରେ ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ ପାଇଁ 8 ଦିନ ହେଲା ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ମୁଖ୍ୟତଃ କେଉଁ କେଉଁ ପ୍ରସଙ୍ଗକୁ ନେଇ ଆଜି ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ତ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। କୃଷି ଓ କୃଷକ, ଗୃହ ନିର୍ମାଣ ଏବଂ ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଦେଖାଯାଇଛି ଦୀର୍ଘ 8 ଦିନ ଧରିକିରି ଗୃହ ଅଚଳ ରହିଛି, ପ୍ରଶ୍ନକାଳ ଚାଲିପାରୁନି। ଗୃହ ଶାସକ ଏବଂ ବିରୋଧୀ ଉଭୟ ବିରୋଧ କରୁଛନ୍ତି, ଯୋଉଥିପାଇଁ କି ବିଭିନ୍ନ ପ୍ରସଙ୍ଗରେ ଉଠି ହଟ୍ଟଗୋଳ ଗୃହ ମଧ୍ୟ କରୁଛନ୍ତି, ବାଚସ୍ପତି ଅସମର୍ଥ ହଉଛନ୍ତି ଗୃହ ଚଳାଇବା ପାଇଁ। ସେଥିପାଇଁ ଗୃହକୁ ମୁଲତବୀ ବାରମ୍ବାର କରାଯାଉଛି। ତେଣୁ ଆଜି ବି ସେଇ କିଛି ପ୍ରସଙ୍ଗ ପୁଣି ସମବାୟ ଦୁର୍ନୀତି ଏବଂ କିଛି ପ୍ରସଙ୍ଗ ମଧ୍ୟ ଗୃହରେ ଉଠେଇ ପାରନ୍ତି ବିରୋଧୀ। ତା ସହିତ ଆଜି ଯେହେତୁ ସରକାରୀ କାର୍ଯ୍ୟ ଦିବସ ରହିଛି, ପାଖାପାଖି ଗୃହ ବିଧାନସଭାରେ 5ଟି ବିଲ୍ ଆଗତ କରାଯିବ। ଓଡ଼ିଶା ପୌର ସଂଶୋଧନ ବିଲ୍ 2018, ଓଡ଼ିଶା ପୌର ନିଗମ ସଂଶୋଧନ ବିଲ୍ 2018 ଏବଂ ବିହାର ଓ ଓଡ଼ିଶା ତୀର୍ଥ ସ୍ଥାନ ଓଡ଼ିଶା ବିଲ୍ 2018, ଓଡ଼ିଶା ହିନ୍ଦୁ ଦେବୋତ୍ତର ସଂଶୋଧନ 2018, ଓଡ଼ିଶା ମୂଲ୍ୟଯୁକ୍ତ କର ସଂଶୋଧନ 2018, ଏସବୁ ବିଲ୍ ଆଲୋଚନା ପାଇଁ ଗୃହରେ ଆଗତ କରାଯିବ। ତା ସହିତ କିଛି ବିଲ୍ ମଧ୍ୟ ପାରିତ କରିବା ପାଇଁ ଉଦ୍ୟମ କରାଯିବ।
ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଯାହା ଉପରେ ଆଲୋଚନା ହେବ। ତେବେ ଲକ୍ଷ୍ମୀଧର, ଯଦି ଆମେ ଦେଖିବା ଯେ 8 ଦିନ ହେଲା କୌଣସି ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରୁନାହିଁ, ହଟ୍ଟଗୋଳ ରହୁଛି, ନାରାବାଜି ରହୁଛି, ଆପଣ ଶାସକ ଏବଂ ବିରୋଧୀ ଦଳର ନେତାଙ୍କ ସହିତ ଆଲୋଚନା କରିଥିଲେ କି ଯେଉଁଭଳି ଭାବରେ ଅର୍ଥ ଅପଚୟ ହେଉଛି, ସମୟର ସଦୁପଯୋଗ କରାଯାଉ ନାହିଁ, ଏଭଳି ହଟ୍ଟଗୋଳ ନାରାବାଜି ଯୋଗୁଁ କୌଣସି ସମସ୍ୟାର ସମାଧାନ ହେଉନାହିଁ, କୌଣସି ପ୍ରସଙ୍ଗର ଆଲୋଚନା କରାଯାଉ ନାହିଁ, ଏହାକୁ ନେଇ ଉତ୍ତର କଣ ରଖୁଛନ୍ତି ସେମାନେ?
ଦେଖନ୍ତୁ, ଶାସକ ଦଳ ତ ଅଭିଯୋଗ କରୁଛି ଯେ ଗୃହ ଆଲୋଚନା ପାଇଁ ବସିଛି, ସେଠି ଆଲୋଚନା ହେବା ଦରକାର ବିଭିନ୍ନ ପ୍ରସଙ୍ଗ। କିନ୍ତୁ ବିରୋଧୀ ଦଳର କହିବା କଥା ଯେ ଯୋଉ ସମସ୍ୟା ଜନସାଧାରଣ ସ୍ୱାର୍ଥ ସହିତ ଜଡିତ, ଯୋଉଥିରେ କି ଜନସାଧାରଣ ନ୍ୟାୟ ପାଇବେ ଏବଂ ଯୋଉ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି, ସେ ପ୍ରସଙ୍ଗରେ ରାଜ୍ୟ ସରକାର ଦୂରେଇ ରହୁଛନ୍ତି। ସେ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉ, ତାର ସମାଧାନ କରାଯାଉ, ପ୍ରକୃତରେ କୋଉମାନେ ଦୁର୍ନୀତିରେ ଲିପ୍ତ, କୋଉମାନେ ଏସବୁର ମାଷ୍ଟର ମାଇଣ୍ଡ ଅଛନ୍ତି, ସେମାନଙ୍କୁ ଧରାଯାଉ। ତେଣୁ ରାଜ୍ୟ ସରକାର ଯେତେବେଳେ ନିଜେ ମାନୁଛନ୍ତି ଯେ ଦୁର୍ନୀତି ହେଇଛି, ତାହେଲେ ଗୃହ ଭିତରେ
ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଆଜି ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ତା ଉପରେ ସୁରୁଖୁରୁରେ ଆଲୋଚନା କରାଯାଉ ଏବଂ ଗୃହ କାର୍ଯ୍ୟ ସ୍ୱାଭାବିକ ରହୁ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।